ବାଏ। ଦେଖିଲ? ହ୍ୟାଲୋ, ହାଏ, ସବକୁ ମୋର ଜୁହାର। Welcome to LIPIPN's world new vlog. ଆମେ ଏଇଟା ଯାଉଛୁ ବଲାଙ୍ଗୀର। କାହିଁ ଯାଉଛୁ କହିଦିଅ।
ଗାଡ଼ିର ଟିକେ କାମ ଅଛି, ସର୍ଭିସିଂ କରି ଯାଉଛୁ। ଚାଲୁନ୍, କେନ୍ କେନ୍ ଯାଉଛୁ ଦେଖମା।
ଚାଲୁନ୍, ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, ଦେଖିବେ।
ତ ବାହାରି ଗଲୁ ଆମେ ଘରୁ। ହେନ୍ତା କିଛି କାମ ନାଇଁନ ଯେ ଗାଡ଼ିର କାମ ଟିକେ ଅଛେ, ଆଉ କେନ୍କେ ଯିମା ଯେ ଦେଖମା। ଆଉ ଆମେ ପଲେଇ ଆଇଲୁ ଇଟା ରୋଶନ ଦୁକାନ। ରୋଶନ ଦୁକାନର ନାଁ ହଉଛେ ଶ୍ରୀ ମୋବାଇଲ ଆଉ ଇଟା ଅଛି କଲେଜ ଛକ ପାଟନାଗଡ଼ରେ।
ଯିବ କାଁ ବଲାଙ୍ଗୀର? ହଁ।
ତମେ ତ ନି ନିଆ ବୋଲଛ, ଆଉ କାହାକେ ଯିମି?
ଚଲ। ଚଲ ଯିମା। ମଉସା, ତମେ ଯିବ କେଁ?
କେଁ କରନି ଗୋ ମା ଗଲେ?
ମୁଇଁ ଯିମି।
ଚାଲ, ଆସୁଛୁ ଏନ୍ତା ହେଲା। ଆସୁଛୁ ମଉସା।
ବାଏ।
ବାଏ।
ସିଧା ପଲେଇ ଆଇଲୁ ଆମେ ବଲାଙ୍ଗୀରକେ। ଆଉ ଆମର୍ ସାଙ୍ଗେ ଯାଉଛନ୍ ପ୍ରଦୀପ ବି ଆଉ ଆମେ ଦୁଇ ଜଣ। ତ ଚାଲୁନ୍ ଯିମା, ଗାଡ଼ିର କାମଟା ସାରିଦେମା, ତାପରେ କେନ୍କେ ଯିମା ଯେ ଦେଖମା। ଗାଡ଼ିର କାମ ସାରିକିନା ଆଇଲା ବେଲେ ଆମେ ଦେଖିଲୁ ଇଟା କାଣା ହଉଥିଲା ଜାନି ନାଇଁ ପାରଲୁ। ଆଉ ଟାଇମ୍ ଦେଖୁନ୍ କେତେ ହେଇଗଲାନ, ଖାଇବାର ଟାଇମ୍ ହେଲାନ ନା, ହେଥିର୍ ଲାଗି ଆମେ ଇନେ ଗାଡ଼ିକେ ପାର୍କ କରିଦେଲୁ ଆଉ ଇହାଛିନ୍ ଯିମା ଖାଇ। ତ ଚାଲୁନ୍। ପାଗ୍ ବି ଆଜି ଭଲ୍ କରିଥିଲା, ବେଶୀ ଖରା ନାଇଁ କି ବର୍ଷା ନାଇଁ, ବହୁତ ଭଲ୍ ପାଗଟେ କରିଥିଲା ଆଜିକା। ତ ଚାଲି ଚାଲି ପଲି ଯିମା ଆମେ ଇଟା ରାଜମହଲକେ ପଲେଇ ଆଇଲୁ। ଆଉ ଚାଲୁନ୍ ଇହାଚିନ୍ ଭିତରକେ ଯିମା, ଖାଏମା। ମୁଇଁ ତ ଭାବି ସାରିଥିଲି ନ କାଣା ଖାଇମି ଯେ, ଆଉ ଆସିକିନା ଜଲ୍ଦି ଜଲ୍ଦି ଅର୍ଡ଼ର ଦେଇଦେଲୁ ଆଉ ଅଟକିଥିଲୁ କେତେବେଲେ ଆନବେ ବୋଲି।
15-20 ମିନିଟ୍ ୱେଟ୍ କଲା ପରେ ପଲେଇ ଆଇଲା ଆମର ଖାନା।
କାଣା ଆମେ ଅର୍ଡ଼ର କରିଥିଲୁ ଯେ ଦେଖୁନ୍ ତ, ଠିକ୍ ଭାବୁଛନ୍, ବିରିୟାନୀ ଏକା ମଗେଇଥିଲୁ। ମୁଇଁ ମଗେଇଥିଲି ଚିକେନ୍ ବିରିୟାନୀ ଆଉ ଇଏ ମଗେଇଥିଲେ ଭେଜ୍ ବିରିୟାନୀ ଆଉ ପ୍ରଦୀପ ବି ଖାଇଲେ ଚିକେନ୍ ବିରିୟାନୀ। ଇଏ କେବେ ବି ମାଛ ମାଂସ ନାଇଁ ଖାନ୍, ସେ ସାଧା ହିଁ ଖାଇସନ୍ ସବୁବେଲେ। ତ ଫାର୍ଷ୍ଟ ମୁଇଁ ଚେକ୍ କରିଦେଲି ରାଇତା କେନ୍ତା ଲାଗୁଥିଲା ବୋଲି।
ଟେଷ୍ଟି। ଭଲ ଲାଗୁଛି।
ମନ୍ ଥାଇକିନା ବି ମନ୍କେ ମାରିକିନା ପଲେଇ ଆଇଲୁ ଆମେ ଆମର୍ ଘରର ଲାଗି। ଇମାନକେ କାଣା ଅର୍ଜେଣ୍ଟ କାମ ପଡ଼ିଗଲା ବେଲେ ଘରକେ ପଲେଇ ଆଇଲୁ, କେନ୍ସି ଆଡ଼କେ ନାଇଁ ଯାଇନ। ରାସ୍ତାରେ ଦେଖିଲି ମୁଇଁ ବମ୍ବେ ଲଡ଼ୁ, ମନ୍ ଆଉ ଅଟକିସି କାଏଁ?
ବମ୍ବେ ଲଡ଼ୁ, ବମ୍ବେ ଲଡ଼ୁ।
ମୁଇଁ ଇନେ ଅଟକିଥିଲି ବମ୍ବେ ଲଡ଼ୁ ବାଲା ଆଇଲେ କିନ୍ମି ବୋଲି। ସେ କେଁ କି ଗୁପଚୁପ୍ ଖାଉଥିଲେ ତ।
इधर के वो
गुपचुप खा रहे हैं। 10 का एक ना?
କିଛି ନୂଆ ଜିନିଷଟେ କର୍ମି ଆଜିକା ଘରକେ ଗଲେ, ତ କଣ୍ଟିନ୍ୟୁ ଥାଉନ୍ ବ୍ଲଗ୍ରେ, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି।
ଘରକେ ଆଇଲୁ ଏଇଟା ଆମେ। ଆଉ ଇହାଚିନ୍ କିଛି ନାହିଁ, ଟିକେ ଭିଡ଼ିଓ ଏଡ଼ିଟ୍ କରବାର ଅଛି। ବଲାଙ୍ଗୀରରେ ବେଶୀ ଜାଗା ନାଇଁ ବୁଲିନ, ପଲେଇ ଆଇଲୁନ ଖାଇକିନା। ଘରେ କାମ ଟିକେ ଥିଲା, ହେଥିର୍ଲାଗି। ଆଉ ସନ୍ଧ୍ୟାରେ ମୁଇଁ ଆଜି ବନାମି ଚିକେନ୍ ପକୋଡ଼ା, ଭିଡ଼ିଓ ଟିକେ ଏଡ଼୍ କରମି ବୋଲିକି ଭାବୁଛେଁ। ଏଇଟା ସନ୍ଧ୍ୟା ହେଇଗଲାନ ଆଉ ମୁଇଁ ଆଜି ଚିକେନ୍ ପକୋଡ଼ା ଟିକେ ବନାମି। ହେଥିର୍ ଲାଗି ଲେସୁନ୍ ଆଉ ଅଦାର ପେଷ୍ଟ ଟିକେ ଦେଲେ ଭଲ୍ ଲାଗ୍ସି, ହେଥିର୍ଲାଗି ତାର ପ୍ରୋସେସ୍ ଚାଲିଛେ। ଆଉ କଣ୍ଟିନ୍ୟୁ ଥାଉନ୍, ଦେଖାମି କେନ୍ତା ବନାସି ଆଉ ଦେଖିବେ ଟିକେ କେନ୍ତା ଲାଗ୍ବା ଘରର ଲୋକମାନଙ୍କୁ ବି। ବହୁତ ଥର ବନାଲି ନା ଯେ, ଏଇଟା ଫିର୍ ଆଜିକା ଟିକେ ବନାମି। ଓକେ।
ଚିକେନ୍ ପକୋଡ଼ାରେ ଅଦା ଲେସୁନ୍ ପେଷ୍ଟ ଟିକେ ଦେଲେ ଭଲ୍ ଲାଗ୍ସି। ମାର୍କେଟରେ ଯେନ୍ ମିଲ୍ସି ପ୍ୟାକେଟ୍, ହେଟା ବି ୟୁଜ୍ କଲେ ଭଲ୍ ଲାଗ୍ସି। ବାକି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ମିଶାଲି। ଚାଲୁନ୍ ଷ୍ଟାର୍ଟ କର୍ମା ଏବେ ଆମର୍ ଚିକେନ୍ ପକୋଡ଼ା। ଅଣା ହେଇଥିଲା ନ ମାଂସ ଆମ ଘରକେ, ମୁଇଁ ଖାଲି ଜରିରୁ ନି କାଢ଼ିଥାଇ। ତ ଇହାଚିନ୍ ମାଂସ ଏ କାଢ଼ିଦେମା ଜରିନୁ ଆଉ ଭଲସେ ଟିକେ ଧୁଇଦେମା। କାଁ ହେଲା ଯେ କହ ତ, ମାଂସ କାଟିଲା ବେଲେ ମାଂସରେ ଯେନ୍ କାଟ୍ ଅଂଶଟା ଟିକେ ଟିକେ ରହିଯାଇଥିସି, ହେଟା ଟିକେ ଧୁଇଦେଲେ ଭଲ୍ ହେସି। ଆଉ ହେନ୍ତା ବି ବାହାରୁ କେନ୍ ଜିନିଷଟେ ଆନଲେ ଧୁଇକିନା ହିଁ କରବାର୍ କଥା। ତ ଇନେ ମାଂସ ବହୁତ ବଡ଼ ବଡ଼ ହେଇଯାଇଥିଲା ପିସ୍, ମୁଇଁ ତାକେ ଟିକେ ସାନ ସାନ କରୁଥିଲି। ତାପରେ ଏଇଟା ଟିକେ ଭଲସେ ଧୁଇଦେମା ଆଉ ରାନ୍ଧମା। ଚିକେନ୍ ପକୋଡ଼ା କରବାର୍ ଲାଗି ହେଲେ ମାଂସ ଟିକେ ଶୁଖା ଦରକାର, ନାହେଲେ କର୍ଣ୍ଣଫ୍ଲୋରରେ ପାଣି ହେଇ। ତ ଫାର୍ଷ୍ଟ ମୁଇଁ ଦେଇଦେଲି କର୍ଣ୍ଣଫ୍ଲୋର୍ ବେଲେ ଆରର ପାଉଡ଼ର, କ୍ରିସ୍ପି ହେଇସି କିନି ଭଲ୍ ଲାଗ୍ସି। ତାପରେ ଜୟଗୁରୁ ମସଲା, ଚିକେନ୍ ମସଲା, ତିଖା ଲାଲ, ତାପରେ ଦେଇଦେଲି ହଳଦୀ, ତାପରେ ଦେଲି ଅଦା ଲେସୁନ୍ ପେଷ୍ଟ, ତାପରେ ନୁନ୍ ଆଉ ଲାଷ୍ଟରେ ଦେଲି ଅଣ୍ଡା। ତାପରେ ଏଇଟା ସବୁକେ ଭଲସେ ମିକ୍ସ କରିଦେମା ଆଉ ରେଡ଼ି ହେଇଗଲା ଆମର୍ ଚିକେନ୍ ପକୋଡ଼ା ଛାନବାର୍ ଲାଗି। ତାପରେ ଆମେ ଗୋଟେ କରେଇ ନେମା, ତେଲ ଗରମ କରିଦେମା। ତେଲ ଟିକେ ବେଶୀ ଗରମ ହେଲେ ଯାଇକିରି ଛାନବେ, ବହୁତ ଭଲ୍ ଲାଗ୍ସି ଆଉ କ୍ରିସ୍ପି ଲାଗ୍ସି।
ମୁଇଁ ତ ଚିକେନ୍ ପକୋଡ଼ା ଏନ୍ତା ବନାସି, କେନ୍ତା ବନାଲି ଯେ କମେଣ୍ଟରେ ଟିକେ କହିବେ, ଆଉ ଆପଣମାନେ କେନ୍ତା ବନାସନ୍ ଟିକେ ବି କହିବେ। ଆଉ ଜଲ୍ଦି ଜଲ୍ଦି ଆମ ଘରକେ ପଲେଇ ଆସୁନ୍ ଯେ ଯେ ମାନେ ଆମର୍ ଭିଡ଼ିଓ ଦେଖୁଛନ୍, କାଏଁ କି ଚିକେନ୍ ପକୋଡ଼ା ରେଡ଼ି ହେଇଗଲାନ।
ହବ କାଁ କରୁଛୁ? ହାଁ।
ମାଂସ କି ଅଟକି ବଲ ନା।
ହବ ହଁ।
ଆଜିମା ହଁ ଭାଚିନ୍ କିଛି ବି ଧରିଲେ ନି ଆବା, ମାଂସ ଗୋଟେ ଧରିକରି ଆନି ଗଲେ। ଦେଖିଲ, ଇ କୁକୁରଟେ ହଉଛେ ଆମର୍ ଉପ, ଆମେ ଏତାକେ ପୁଷିଛୁଁ। ଇ ମାଂସ ଖାଇବାର୍କେ ବହୁତ ଭଲ ପାଏସି ଆଉ ସବୁଦିନ ମାଂସ ହିଁ ଖାଏସି। ଲାଷ୍ଟଟା ଏଇଟା ଥିଲା, ଲାଷ୍ଟଟା ବି ହେଇଗଲାନ। ଆଉ ଇହାଚିନ୍ ମୁଇଁ ଟିକେ ପିଆଜ କାଟ୍ମି, କାଏଁ କି ଚିକେନ୍ ପକୋଡ଼ାରେ ପିଆଜ ଟିକେ ନାଇଁ ଖାଇଲେ ତ ଭଲ୍ ହିଁ ନାଇଁ ଲାଗେ। ତାପରେ ମୁଇଁ ଏଇଟା ପିଆଜ କାଟିଦେଲି, ତାପରେ ସବକର୍ ଲାଗି ବାଢ଼ିଦେଲି ଆଉ ପଚରାମା ଟିକେ କାହା କାହାକେ କେନ୍ତା ଲାଗୁଥିଲା ଯେ। ବାପା, ମା, ମୁଇଁ ତ ଚିକେନ୍, ମଟନ୍, ମାଛ, ମାଂସ ସବୁ ଖାଇସୁଁ, ବାକି ଇଏ କେବେ ନାଇଁ ଖାନ୍, ଖାଲି ଅଣ୍ଡା ହିଁ ଖାଇସନ୍, ସେଟା ଫେର୍ କେବେ କେବେ ମନ୍ ଲାଗଲେ ଯାଇକିରି। ତ ମୁଇଁ ବାଢ଼ିଦେଲି। ତାପରେ ସସ୍, ଏଇଟା ହଉଛି ଚିଲି ସସ୍ ଆଉ ଟମାଟୋ ସସ୍। ତ କାମ ସରିଗଲା, ଇହାଚିନ୍ ଯିମା ଖାଇବାର୍କେ। ତ ଖାଇବାରଟା ମୁଇଁ ଦେଇଦେଲି। ଆଉ ଇଟା ଦେଖୁନ୍, ପ୍ରଦୀପ ବି ଆଇଛନ୍ ଆମ ଘରକେ ଆଜି ଖାଇବାର୍ ଲାଗି। ମୁଇଁ ଡାକିଥିଲି, ଆସ୍ବ ଆଜି ଆମର ଘରେ ଚିକେନ୍ ପକୋଡ଼ା କରମି ତ ଖାଇବା ବୋଲିକିରି, ହେଥିର୍ଲାଗି ଆଇଲେ। ଚିକେନ୍ ପକୋଡ଼ାରେ ଭୁଜା କିଏ କିଏ ମାନେ ଖାଇସ?
ହବ।
ଆମେ ତ ଖାଇସୁଁ, ଭଲ୍ ଲାଗ୍ସି।
କେନ୍ତା ଲାଗୁଛେ?
ବଢିଆ ଲାଗୁଛି।
शाबाश बेटा।
ସରିଗଲା ଆମର ଆଜି ଇ ଭିଡ଼ିଓଟା। କେନ୍ତା ଲାଗଲା ଯେ କମେଣ୍ଟରେ ଟିକେ କହିବେ, ଆଉ ମୁଇଁ କାଣା ଭୁଲ କଲି ବେଲେ ବି କହିବେ, ଆଉ କାହା କାହାକେ କାଣା ପଚରାବାର ଅଛି ବେଲେ ବି କହିବେ। ଆଉ ହଁ, ଭଲ୍ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Okay, thank you.